ରାତି ଅଧରେ ନିଆଁ ଲାଗି ବହୁ ସମ୍ପତ୍ତି ନଷ୍ଟ। କାରଣ ଅସ୍ପଷ୍ଟ। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସୋର, 3 ମାର୍ଚ୍ଚ 2023 ରିଖ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ସାରୁପଦା ଗାଁର ସ୍ୱର୍ଗତ ବୁଦ୍ଧିରାମ ଦାସଙ୍କର ତୃତୀୟ ପୁତ୍ର ରବୀନ୍ଦ୍ର ଦାସ, ବରେନ୍ଦ୍ର ଦାସ ଏବଂ ସ୍ୱର୍ଗତ ଗଜେନ୍ଦ୍ର ଦାସଙ୍କ ଘରେ ରାତିରେ ପ୍ରାୟ 11 ଘଟିକା ସମୟରେ ନିଆଁ ଲାଗିଯାଇ ବହୁ ମୂଲ୍ୟବାନ ସମ୍ପତ୍ତି, ଧାନ, ଚାଉଳ, କଂସା ବାସନ, 20ଟିରୁ ଅଧିକ ଉର୍ଦ୍ଧ୍ୱ ଦେଶୀ କୁକୁଡ଼ା, ଛେଳି, ଗୋଟିଏ ଗାଈ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଦୁଇଟି ଗୋରୁ ପ୍ରାୟ 40 ଭାଗ ପୋଡ଼ିଯାଇଥିବା ବେଳେ ପ୍ରକାଶ ପାଇ ଗାଁ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଅଣଆୟତ୍ତ ହେବାରୁ ସୋର ଅଗ୍ନିଶମ ବିଭାଗ ଖବର ପାଇ ଆସି ନିଆଁ ଲିଭାଇଥିଲା। ଘରେ ଥିବା ବହୁ ଟେଣ୍ଟ କପଡ଼ା ଓ ଟେଣ୍ଟ ସରଞ୍ଜାମ ନଷ୍ଟ ହୋଇ ଯାଇଛି। ସୋର ଆଟପୁରରୁ ଆମ ପ୍ରତିନିଧି ଗୟାଧର ଜେନାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।